ନମସ୍କାର, ମୁଁ ଭରତ। ପ୍ରାଣୀଧନ ନିରୀକ୍ଷକମାନଙ୍କୁ କୋଭିଡ୍ ଯୋଦ୍ଧା ପାଇଁ ଦାବି। କଟକ ଜିଲ୍ଲା ମାହାଙ୍ଗା ପ୍ରାଣୀଧନ ନିରୀକ୍ଷକମାନେ ରାଜ୍ୟ ସରକାରଙ୍କୁ ଦାବି ଜଣାଉଛନ୍ତି ଯେ ପ୍ରାଣୀଧନ ନିରୀକ୍ଷକମାନଙ୍କୁ କରୋନା ଯୋଦ୍ଧା ଭାବେ ନିଆଯିବା ସହିତ ସେମାନଙ୍କୁ କରୋନା ଟିକା ପ୍ରଦାନ କରାଯାଉ। ବିଶ୍ୱ ମହାମାରୀ କରୋନା ସମୟରେ ପ୍ରାଣୀଧନ କର୍ମଚାରୀମାନେ ସେବା କାର୍ଯ୍ୟରେ କେବେ ହେଲେ ଅବହେଳା କରିନାହାନ୍ତି। ଦିନ ରାତି ଏକ କରି ନିଜ ଜୀବନକୁ ବାଜି ଲଗାଇ ସେବା ଯୋଗଦାନ ଦେଇ ଆସିଛନ୍ତି। ଏଣୁ ରାଜ୍ୟ ସରକାର ଏମାନଙ୍କୁ କରୋନା ଯୋଦ୍ଧା ଭାବରେ ଗ୍ରହଣ କରିବାକୁ ଏବଂ କରୋନା ଟିକା ପ୍ରଦାନ କରିବାକୁ ନିବେଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦୀପ୍ତିରଞ୍ଜନ ଭୂୟାଁ ସମ୍ପାଦକ କଟକ ଭୁବନେଶ୍ୱରର ବରାଳ ସମ୍ପାଦକ ମାହାଙ୍ଗା ରାମଚନ୍ଦ୍ର ନାୟକ, ଋଷିକେଶ ସିଂ, ଭାଗବତ ସାହୁ, ରମେଶ ଚନ୍ଦ୍ର ପଣ୍ଡା, ହରେକୃଷ୍ଣ ସାହୁ, କୃଷ୍ଣଲତା ମଲ୍ଲିକ, ଉମାକାନ୍ତ ସିଂ, ମନୋରଞ୍ଜନ ପାଣି, ସୁଚିତ୍ରା ପ୍ରହରାଜ, ଅନିଲ ବେହେରା, ବିଜୟ କୁମାର ସାମଲ, ରମାକାନ୍ତ ଭଦ୍ର, ବିଜୟ ଜେନା, କୁଶଳ ମୁର୍ମୁ, ଦିଲୀପ ପ୍ରଧାନ, ଝୁଲଣା ସେଠୀ ପ୍ରମୁଖ ଯୋଗ ଦେଇଥିଲେ। କଟକ ମାହାଙ୍ଗାରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।